କଥାରେ ଅଛି ଯେ ଲିଙ୍ଗରାଜ ମନ୍ଦିରର ଦର୍ଶନ ପରେ ଯଦି ଆମର ଅନନ୍ତ ବାସୁଦେବଙ୍କ ମନ୍ଦିର ଦର୍ଶନ ନ କରାଯାଏ, ତାହେଲେ ଦର୍ଶନର କିଛି ମହତ୍ଵ ରୁହେନି।
ନମସ୍କାର ଦର୍ଶକ
ବନ୍ଧୁ, ଆମେ ସ୍ୱାଗତ କରୁଛୁ ଆମର କୁକୁ କୁକି ବ୍ଲଗକୁ।
ହଁ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଅନନ୍ତ ବାସୁଦେବ ମନ୍ଦିର, ଯେଉଁଟାକି ବିନ୍ଦୁସାଗର ପାଖରେ ଅବସ୍ଥିତ, ଲିଙ୍ଗରାଜ ମନ୍ଦିରର ଠିକ୍ ସାମ୍ନାରେ ହିଁ। ତେବେ ଏଇ ମନ୍ଦିରକୁ କାର୍ତ୍ତିକ ମାସରେ ବହୁ ଜଣ ଆସନ୍ତି ଦର୍ଶନ କରିବା ପାଇଁ ଏବଂ ଆମେ ମଧ୍ୟ ଦର୍ଶନ କରିବାକୁ ଆସିଛୁ ଆଉ ମହାପ୍ରସାଦ ମଧ୍ୟ ସେବନ କରିବାକୁ ଆସିଛୁ। ତେବେ ପୁରା ଭିଡ଼ିଓ ଆମେମାନେ ଆପଣମାନଙ୍କୁ ଦେବୁ, କେମିତି କ'ଣ ମନ୍ଦିରରେ ମହାପ୍ରସାଦ ଆପଣମାନେ ନେଇପାରିବେ ଏଠି ଆଉ ଦର୍ଶନ କେମିତି କ'ଣ ହୁଏ, ଆପଣମାନଙ୍କୁ ପୁରା ଭିଡ଼ିଓ ଏଠି ଦେବୁ ଆମେମାନେ। ତେବେ ମନ୍ଦିର ବିଷୟରେ କିଛି ଶୁଣିବା ଆମେ କୁକି ଠାରୁ, ପୁରା ଡିଟେଲ୍ସରେ ସେ ଆମକୁ କହିବ ମନ୍ଦିର ବିଷୟରେ, ଅନନ୍ତ ବାସୁଦେବଙ୍କ ମନ୍ଦିର ବିଷୟରେ। ତେବେ ଡାଇରେକ୍ଟଲି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅନନ୍ତ ବାସୁଦେବ ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ। ଆଉ ଆମର ଓଡ଼ିଶାରେ ପ୍ରାୟ ଚାରିଟା କ୍ଷେତ୍ର ଅଛି। ଚାରିଟା କ୍ଷେତ୍ରରୁ ଏଇ କ୍ଷେତ୍ରଟା ଅନ୍ୟତମ। ପୁରୀ ଶ୍ରୀକ୍ଷେତ୍ର ଯେମିତି ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ର ପୂଜା ପାଉଛନ୍ତି, ଠିକ୍ ସେମିତି ଏଇ ମନ୍ଦିରରେ ଆମର ଶ୍ରୀକୃଷ୍ଣ, ବଳଭଦ୍ର ଆଉ ସୁଭଦ୍ରା ପୂଜା ପାଆନ୍ତି। ଏଇ ମନ୍ଦିରର ନିର୍ମାଣ ପ୍ରାୟ 2000 ବର୍ଷ ପୂର୍ବରୁ ହେଇଥିଲା। ଆଉ ଏଇ ମନ୍ଦିରର ନିର୍ମାଣର ନିର୍ଦ୍ଦେଶ ଦେଇଥିଲେ ଲାଙ୍ଗୁଳା ନରସିଂହଙ୍କ ଭଉଣୀ ଚନ୍ଦ୍ରିକା ଦେବୀ। ତ ମନ୍ଦିରର ଯେଉଁ ଆର୍କିଟେକ୍ଚର ରହିଛି, ପୁରା ଲିଙ୍ଗରାଜ ମନ୍ଦିରର ପୁରା ଆର୍କିଟେକ୍ଚର ଯେମିତି ଅଛି ଆଉ ତାର କାରୁକାର୍ଯ୍ୟ ଯେମିତି ହେଇଛି, ପୁରା ଡିଟୋ ସେମିତି ହିଁ ଅଛି। ଆପଣମାନେ ଦେଖି ବି ପାରିବେ, ସେଟା ପରେ ଦେଖେଇବ ଆପଣମାନଙ୍କୁ। କଥାରେ ଅଛି ଯେ ଲିଙ୍ଗରାଜ ମନ୍ଦିରର ଦର୍ଶନ ପରେ ଯଦି ଆମର ଅନନ୍ତ ବାସୁଦେବଙ୍କ ମନ୍ଦିର ଦର୍ଶନ ନ କରାଯାଏ, ତାହେଲେ ଦର୍ଶନର କିଛି ମହତ୍ଵ ରୁହେନି। ଏଇଠି ଦେଖିପାରୁଥିବେ, ଏଇଠି ମହାପ୍ରସାଦ ପାଇଁ ପ୍ରସ୍ତୁତି ପାଇଁ ଥୁଆ ହେଇଛି ମାଟି ହାଣ୍ଡି ଆଉ କାଠ। ତ ଏଇଠି ଆମର ନା ଯେଉଁ ମହାପ୍ରସାଦ ବନେ, ପ୍ରସ୍ତୁତି ହୁଏ ଯେଉଁ ମହାପ୍ରସାଦ 56 ପ୍ରକାର। ଆପଣମାନେ ଜାଣିଥିବେ କି ଆମର ତିନିଟା ଜାଗାରେ ମହାପ୍ରସାଦ ବନେ, ତିନିଟା ଜାଗାରେ ମହାପ୍ରସାଦ ବନେ, ଗୋଟେ ପୁରୀରେ, ଆଉ ଗୋଟେ ତିରୁପତିରେ, ଆଉ ଗୋଟେ ଏଇଠି ଭୁବନେଶ୍ୱରରେ। ତ ଆମର ଏଇଠି ଯେଉଁ ମହାପ୍ରସାଦ ବନେ, ପୁରା ପୁରୁଣା ରୀତିନୀତିରେ ବନେ, ଚୁଲିରେ ବନାଯାଏ, ଗ୍ୟାସ୍ ଏଲାଉ ନାହିଁ ଏଇଠି। ଆଉ ତେଲରେ ବି ବନାଯାଏନି, ଘିଅରେ ବନାଯାଏ ପ୍ରପରଲି। ତାପରେ ଆମର ଲଙ୍କା ବି ଏଲାଉ ନାହିଁ, ବ୍ଲାକ୍ ପେପର ୟୁଜ୍ କରାଯାଏ ଲଙ୍କା ବଦଳରେ। ତ ଆପଣମାନେ ଦେଖିଥିବେ, ଲିଙ୍ଗରାଜ ମନ୍ଦିରର ଜଷ୍ଟ ଫ୍ରଣ୍ଟରେ ଅଛି ବିନ୍ଦୁସାଗର। ବିନ୍ଦୁସାଗର ଆଉ ଲିଙ୍ଗରାଜ ଯେତେବେଳେ ପ୍ରତିଷ୍ଠା ହେଲା, ସେତେବେଳେ ଶିବ ନିମନ୍ତ୍ରଣ କରିଥିଲେ ବିଷ୍ଣୁଙ୍କୁ ଆଉ ବ୍ରହ୍ମଦେବଙ୍କୁ। ସେତେବେଳେ ବ୍ରହ୍ମଦେବ ହେଇଥିଲେ ପୁରୋହିତ ଆଉ ବିଷ୍ଣୁ ହେଇଥିଲେ କର୍ତ୍ତା। ତ ଯେତେବେଳେ ପ୍ରତିଷ୍ଠା ସରିଲା ଆଉ ବିଷ୍ଣୁ ଅଗ୍ରସର ହେଉଥିଲେ ସ୍ୱର୍ଗ ଲୋକକୁ, ତ ସେତେବେଳେ ଶିବ କହିଥିଲେ, ବିଷ୍ଣୁଙ୍କୁ ରିକ୍ୱେଷ୍ଟ କରିଥିଲେ କି ପ୍ରଭୁ, ଏଇ ପୂର୍ବ ତଟରେ ରହିକି ଆପଣ ପୁରା ସମଗ୍ର କ୍ଷେତ୍ରକୁ ସେଭ୍ ରଖନ୍ତୁ ଆଉ କ୍ଷେତ୍ରପାଳ ହୁଅନ୍ତୁ ଏଇ ମନ୍ଦିରର ଆଉ ଭୁବନେଶ୍ୱରର। ତ ଏହାକୁ ଏକାମ୍ର କ୍ଷେତ୍ର ବି କୁହାଯାଏ ଆଉ ଚକ୍ର କ୍ଷେତ୍ର ବି କୁହାଯାଏ, because ଯେଉଁ ବିଷ୍ଣୁ ତାଙ୍କର ଚକ୍ର ଦ୍ୱାରା ପୁରା ଏଇ ଯେଉଁ ମନ୍ଦିର ଅଛି ଆଉ ୟା ଫିର ଭୁବନେଶ୍ୱର ଅଛି, ତାଙ୍କୁ ପୁରା ସେଭ୍ କରିକି ରଖିଛନ୍ତି। ସେଥିପାଇଁ ଏହାକୁ ଚକ୍ର କ୍ଷେତ୍ର ବୋଲି ବି କୁହାଯାଏ। ତ ଆପଣମାନେ ପୁରା ଦେଖିପାରୁଥିବେ, ଏହାର ଯେଉଁ କାରୁକାର୍ଯ୍ୟ ହେଇଛି, ପୁରା 2000 ମସିହା ପୁରୁଣା ଏଇ ମନ୍ଦିରଟା। ଆଉ ତାର କାରୁକାର୍ଯ୍ୟ ବି ପୁରା ଲିଙ୍ଗରାଜ ମନ୍ଦିର ଭଳିଆ ହିଁ ହେଇଛି। ଆଉ କଳିଙ୍ଗ କାଳରେ ମୁଁ କୁହାଯାଏ କି ମନ୍ଦିରଟା ପ୍ରତିଷ୍ଠା ହେଇଥିଲା। ଲାଙ୍ଗୁଳା ନରସିଂହ ଦେବଙ୍କ ଭଉଣୀ ଚନ୍ଦ୍ରିକା ଦେବୀ ଏଇ ମନ୍ଦିରର ନିର୍ମାଣ କରିଥିଲେ। ତ ଦେଖନ୍ତୁ ପୁରା କାରୁକାର୍ଯ୍ୟ। ତ ଏଇ ମନ୍ଦିରରେ କେବଳ ପୂଜା ଛଡ଼ା ଏଇଠି ପିଣ୍ଡଦାନ ବି କରାଯାଏ। ଆଉ ବହୁତ ଦୂର ଦୂରରୁ ଆସନ୍ତି ପର୍ଯ୍ୟଟକମାନେ ମହାପ୍ରସାଦ ସେବନ ପାଇଁ। ଆପଣମାନେ ପଛରେ ବ୍ୟାକ୍ ସାଇଡ଼ରେ ଦେଖି ପାରୁଥିବେ।
ହଁ, ପିଣ୍ଡଦାନ ମଧ୍ୟ ଏଠାରେ ଦିଆଯାଏ ଆଉ ମହାପ୍ରସାଦ ପାଇଁ ମଧ୍ୟ ବହୁତ ଭିଡ଼ ହୁଏ ଏଠି, ଖାସ କରି କାର୍ତ୍ତିକ ମାସରେ, ଯେମିତିକି ସୋମବାର ଦିନ। ଆଜି ଯେମିତି ଆମେ ଆସିଛୁ ସୋମବାର ଦିନ, ତ ଆଜି ମଧ୍ୟ ବହୁତ ଭିଡ଼ ଅଛି। ତେବେ ଆମେ ଏବେ ମହାପ୍ରସାଦ ଯିବୁ, ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ମହାପ୍ରସାଦ ଏଠାରେ ମିଳେ, କେମିତି କ'ଣ ଆପଣମାନେ କିଣିବେ।
ତେବେ ଆପଣମାନେ ଦେଖିପାରୁଥିବେ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛେ ଏଠାକାର ଆନନ୍ଦ ବଜାରରେ। ଏଠି ବହୁ ଜାଗାରେ ଅନ୍ନ ମହାପ୍ରସାଦ ମିଳୁଅଛି। ଆପଣମାନେ ଦେଖିପାରୁଥିବେ କିଭଳି ମାତ୍ରାରେ ଏଠାରେ ଭିଡ଼ ମଧ୍ୟ ହୋଇଅଛି, କାହିଁକିନା କାର୍ତ୍ତିକ ମାସରେ ବହୁତ ଭିଡ଼ ଥାଏ, ଯେଭଳିକି ଆପଣମାନେ ମଧ୍ୟ ଜାଣିଥିବେ। ଏବଂ ଦେଖିପାରୁଥିବେ ଆପଣମାନେ, ଏଠି ମଧ୍ୟ ବିଭିନ୍ନ ପ୍ରକାରର ଭେଣ୍ଡର ଅଛନ୍ତି। ଯେମିତିକି ପୁରୀରେ ଆମର ଥାଏ, ପୁରୀ ଶ୍ରୀମନ୍ଦିରରେ ବହୁତ ଗୁଡ଼ିଏ ଜାଗାରେ ଅନ୍ନ ମହାପ୍ରସାଦ ମିଳେ, ସେମିତି ହିଁ ଏହି ଜାଗାରେ ମଧ୍ୟ ଆପଣମାନଙ୍କୁ ସେମ୍ ୱେରେ ମିଳୁଛି।
ତେବେ ଆପଣମାନଙ୍କୁ ଯେଉଁଠାରେ ଭଲ ଲାଗିବ, ଆପଣମାନେ ସେଠୁ କିଣିପାରିବେ। ପ୍ରଥମେ ଆପଣମାନେ ସବୁ ଭେଣ୍ଡରକୁ ପଚାରି ବୁଝିପାରିବେ ଜଣକ ପିଛା କେତେ କ'ଣ ରହିଛି ପ୍ରାଇସ୍ ମହାପ୍ରସାଦର। ତାପରେ ଆପଣମାନଙ୍କୁ ଯେଉଁଠି ଭଲ ଲାଗିବ, ଆପଣମାନେ ସେଠୁ ଆରାମସେ କିଣିପାରିବେ। ଯଦି ଆପଣଙ୍କୁ କୌଣସି ଜାଗାରେ ଅଧିକ ଲାଗୁଛି, ତେବେ ଆପଣମାନେ ଅଲଗା ଭେଣ୍ଡରକୁ ମଧ୍ୟ ପଚାରି ବୁଝିପାରିବେ ଏବଂ ତାପରେ ଆପଣମାନେ ଆରାମସେ କିଣିପାରିବେ। ତେବେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଏଠାରେ ଦେଖାଉଛି ବୁଲେଇକି ଯେ ବିଭିନ୍ନ ପ୍ରକାର ଆପଣମାନଙ୍କୁ ମିଳୁଅଛି ବିଭିନ୍ନ ଜାଗାରେ। ତେବେ ଆପଣଙ୍କୁ ଯେଉଁଠି ସୁବିଧା ଲାଗିବ, ଆପଣମାନେ ଆରାମସେ କିଣିପାରିବେ। ତେବେ ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ଆପଣମାନେ ବସିକି ଆରାମସେ ଅନ୍ନ ଗ୍ରହଣ କରିପାରିବେ, ଭୋଜନ। ଦେଖିପାରୁଥିବେ ଆପଣମାନେ, ବହୁ ଜଣ ଏଠିକି ମଧ୍ୟ ବସିକି ଭୋଜନ କରୁଛନ୍ତି। ତେବେ ଆପଣମାନେ ବି ମଧ୍ୟ ଏଠି ଚାହିଁଲେ ଆପଣମାନେ ଭୋଜନ କରିପାରିବେ କିମ୍ବା ଆପଣମାନେ ପାର୍ସଲ ମଧ୍ୟ ନେଇଯାଇପାରିବେ ଆପଣମାନଙ୍କର ଘରକୁ।
ତେବେ ଆପଣମାନେ ଦେଖିସାରିଥିବେ ଯେ କିପରି ଏଠାରେ ଆପଣମାନେ ଆନନ୍ଦ ବଜାରରେ ମହାପ୍ରସାଦ କିଣିପାରିବେ। ଏବଂ ଆଜି ଯେହେତୁ କାର୍ତ୍ତିକ ମାସର ସୋମବାର ଥିଲା, ତେବେ ଆଜି ବହୁତ ମାତ୍ରାରେ ଲୋକମାନେ ଭିଡ଼ ମଧ୍ୟ ଥିଲା ଏବଂ ପ୍ରାୟ ଜିନିଷ ମିଳୁ ବି ନଥିଲା, ଯେହେତୁ ବହୁତ ଡିମାଣ୍ଡ ଆଜି ଅଛି। ତେବେ ଆପଣମାନେ ଏମିତି ଆସିକି ମହାପ୍ରସାଦ ଏଠାରେ କିଣିପାରିବେ ଏବଂ ନିହାତି ଭାବେ ଘରକୁ ମଧ୍ୟ ନେଇଯାଇପାରିବେ ଏବଂ ଏଇଠି ମଧ୍ୟ ଖାଇପାରିବେ। ଯେପରିକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଥିଲି, ଲୋକମାନେ ଏଇଠି ମଧ୍ୟ ବସିକି ଶାନ୍ତିରେ ଖାଉଛନ୍ତି, ଯେମିତି ଆମର ପୁରୀରେ ଠିକ୍ ଆମେ ମହାପ୍ରସାଦଟିକୁ ସେବନ କରିଥାଉ। ତେବେ ଆମେମାନେ ଯେତିକି ଜିନିଷ ଜାଣିଥିଲୁ, ଆପଣମାନଙ୍କୁ ଜଣାଇ ସାରିଛୁ ଏବଂ ମହାପ୍ରସାଦର ଟାଇମିଂ ମଧ୍ୟ ଆପଣମାନଙ୍କୁ କହିଦେଉଛି। ସେଇ 12ଟାରୁ 3ଟା ମଧ୍ୟରେ ଏଠାରେ ମହାପ୍ରସାଦ ଆପଣମାନଙ୍କୁ ମିଳିଯାଏ। ଆଜି ମଧ୍ୟ ସେଇ 12:30, 1ଟା ପାଖାପାଖି ଆମେମାନେ ପାଇଯାଇଥିଲୁ।
ତ ଆଜି ଏମିତି କିଛି ଥିଲା ଆମ ମନ୍ଦିରର ପରିସରର ଦୃଶ୍ୟ। ଆଉ ଯାହା କହିଲି, ଯେତିକି ଯାହା ଜାଣିଥିଲି, ଯଦି ଭୁଲରେ କିଛି କହିଦେଇଥିବି, ତାହେଲେ ଆପଣ ଜଣେଇବେ କି ମୁଁ କ'ଣ ଭୁଲ କହିଥିବି।
ହଁ, ନିହାତି ଭାବେ କିଛି ଯଦି ଭୁଲ ହେଇଥିବ, ନିହାତି ଭାବେ ଜଣାଇବେ, କାହିଁକିନା ଆମେ ମଧ୍ୟ ସବୁ ଜିନିଷ ଠିକ୍ ବୋଲି କହିପାରିବା ନାହିଁ। ତେବେ ଏମିତି ହଁ, ତେବେ ଏମିତି କିଛି ଥିଲା ଭିଡ଼ିଓ।
ମଣିଷ ମାତ୍ରକ ଭୁଲ।
ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ନିହାତି ଭାବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ କିଛି ପ୍ରଶ୍ନ ଅଛି, ନିହାତି ଭାବେ ପଚାରି ପାରିବେ କମେଣ୍ଟରେ। ଆମେମାନେ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବୁ ଏବଂ ଆଗାମୀ ଦିନରେ ମଧ୍ୟ ନୂଆ ନୂଆ ଭିଡ଼ିଓ ଆସୁଅଛି। ତେବେ ସବସ୍କ୍ରାଇବ୍ ନିହାତି ଭାବେ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଦେଖା ହେବା ଏମିତି ହିଁ ଆଉ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।